ବର୍ଗର କିମ୍ବା ପିଜା କହିଲା ମାତ୍ରକେ ଛୋଟଠୁ ବଡ଼ ସମସ୍ତଙ୍କ ମୁହଁରେ ପାଣି ଆସିଯାଏ। ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ, ନମସ୍କାର। ତ ଆମେ ଆଜି ବନେଇବା ଡୋମିନୋ ଷ୍ଟାଇଲ୍ ପିଜା ବର୍ଗର, ଯେଉଁଟା ଆମେ ଡୋମିନୋଜରେ ଖାଉଛେ। ଫ୍ୟୁଜନ୍ କମ୍ବିନେସନ୍ ବର୍ଗର ଆଉ ପିଜାର ବିଲକୁଲ ସେମ୍ ଟୁ ସେମ୍ ଆମେ ଘରେ ବନେଇବା, ନୋ ୱେଷ୍ଟ, ନୋ ଓଭନ୍, ନଥିଙ୍ଗ, ଫଟାଫଟ 15 ମିନିଟ୍ରେ। ତେବେ ଚାଲନ୍ତୁ ଦେଖିନେବା ଏହାର ପ୍ରୋସେସ୍। ଫାର୍ଷ୍ଟ ପ୍ରୋସେସ୍, ଆମେ ପ୍ୟାନ୍କୁ ଭଲ ଭାବରେ ଗରମ କରି ନେବା ଆଉ ସେଥିରେ ମୁଁ ଗୋଟେ କ୍ୟୁବ୍ ସାଇଜ୍ ବଟର୍ ଆଡ଼୍ କରିଦେଲି। ଆପଣ ଅଏଲ୍ ବି ଆଡ଼୍ କରିପାରିବେ। ତାକୁ ଭଲ ଭାବରେ ସ୍ପ୍ରେଡ଼୍ କରିଦିଅନ୍ତୁ। ବଟର୍ ଭଲ ଭାବରେ ଗରମ ହୋଇସାରିଲା ପରେ ଫ୍ଲେମ୍କୁ ଲୋ କରିଦିଅନ୍ତୁ। ଆଉ ଏଇଠି ମୁଁ 1 ଟେବୁଲ୍ ସ୍ପୁନ୍ର ଗ୍ରେଟେଡ଼୍ ରସୁଣ ନେଇଛି। ରସୁଣକୁ ହାଲକା ଫ୍ରାଏ କରନ୍ତୁ। ଆଉ ତାପରେ ମୁଁ ଏଇଠି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଫାଇନଲି ଚପ୍ କରିନେଇଛି, ତାକୁ ମୁଁ ଏଇଠି ଆଡ଼୍ କରିଦେବି। ତାକୁ ବି ହାଲକା ଫ୍ରାଏ କରିନିଅନ୍ତୁ। ତାପରେ ଆମେ ଏଇଠି ଆଡ଼୍ କରିଦେବା କିଛି ଗାଜର। ଗୋଟେ ଛୋଟ ଗାଜରକୁ ମୁଁ ଏଇଠି କାଟିକି ନେଇଯାଇଛି। ଆଉ ୟେଲୋ କ୍ୟାପ୍ସିକମ୍, ଗ୍ରୀନ୍ କ୍ୟାପ୍ସିକମ୍, ଆପଣ ଆପଣଙ୍କ ପସନ୍ଦର ଯେଉଁ ବି ଭେଜିଜ୍ ଆଡ଼୍ କରିପାରିବେ। ଆଉ କିଛି କଞ୍ଚା ଲଙ୍କା। ୟାକୁ ଭଲ ଭାବରେ ଫ୍ରାଏ କରିଦେବା। ଜଷ୍ଟ ହାଲକା ଫ୍ରାଏ କରିବା, ତା'ର କ୍ରଞ୍ଚିନେସ୍ ଯେମିତି ଯିବନି। ଆଉ ଏବେ ଏହାକୁ 1ରୁ 2 ମିନିଟ୍ ଫ୍ରାଏ କରିବା ଭିତରେ ଆମେ ଚାଲନ୍ତୁ ପନିରକୁ ମାରିନେଟ୍ କରି ନେଇଯିବା। ମୁଁ ଏଇଠି ଦୁଇଟା ବନ୍ ବନାଇବା ପାଇଁ 100 ଗ୍ରାମର ପନିର ନେଇଛି। ସେଥିରେ 1/4 ଟି ସ୍ପୁନ୍ ଲୁଣ ଦେଇଦେଲି, 1/4 ଟି ସ୍ପୁନ୍ ଚିଲି ଫ୍ଲେକ୍ସ, 1/4 ଟି ସ୍ପୁନ୍ ଗୋଲମରିଚ ପାଉଡ଼ର, 1/4 ଟି ସ୍ପୁନ୍ ହଳଦୀ ଆଉ 1 ସ୍ପୁନ୍ ରସୁଣ ପେଷ୍ଟ। ଏବେ ତାକୁ ଭଲ ଭାବରେ ମିକ୍ସ କରିନିଅନ୍ତୁ ଆଉ 10 ମିନିଟ୍ ପାଇଁ ମାରିନେସନ୍ ହେବାକୁ ଛାଡ଼ି ଦିଅନ୍ତୁ। ପିଜା ବର୍ଗର ପାଇଁ ଚାଲନ୍ତୁ ଗୋଟେ ଇନଷ୍ଟାଣ୍ଟ ହୋମମେଡ଼୍ ପିଜା ସସ୍ ବନେଇବା, ଯେଉଁଥିପାଇଁ ମୁଁ ଏଇଠି 2 ଟେବୁଲ୍ ସ୍ପୁନ୍ ଟମାଟୋ କେଚପ୍ ନେଇଛି। ସେଥିରେ ମୁଁ 1 ଟି ସ୍ପୁନ୍ର ଚିଲି ଫ୍ଲେକ୍ସ ଆଡ଼୍ କରିଦେଲି ଆଉ 1/4 ଟି ସ୍ପୁନ୍ର ଗୋଲମରିଚ ପାଉଡ଼ର ଏଇଠି ଆଡ଼୍ କରିଦେଲି। ସେଥିରେ ଆମେ ଏଇଠି ଆଡ଼୍ କରିଦେବା 1 ଟି ସ୍ପୁନ୍ ଇଟାଲିଆନ୍ ହର୍ବସ୍ ଅରିଗାନୋ। ଯଦି ଅରିଗାନୋ ଆଭେଲେବୁଲ୍ ନାହିଁ, ଆପଣ ପିଜା ସିଜନିଂ ବି ଏଇଠି ଆଡ଼୍ କରିପାରିବେ। ଏବେ ତାକୁ ଭଲ ଭାବରେ ମିକ୍ସ କରିଦିଅନ୍ତୁ। ଇଏ ପୁରା ପିଜା ସସ୍ର ଟେଷ୍ଟ ଦେବ। ଏ ହୋମ୍ ମେଡ଼୍ ଇନଷ୍ଟାଣ୍ଟ ପିଜା ସସ୍କୁ ମୁଁ ଏଇ ଭେଜିଜ୍ରେ ଆଡ଼୍ କରିଦେବି। ମୁଁ ଏଠି 2 ଟି ସ୍ପୁନ୍ ଆଡ଼୍ କରିବି। ଏବେ ଏଇ ଭେଜିଜ୍ରେ ଆଉ ଟିକେ ଚିଲି ଫ୍ଲେକ୍ସ ଆଡ଼୍ କରିଦେବା, ଗୋଲମରିଚ ପାଉଡ଼ର ଆଡ଼୍ କରିଦେବା, ଲୁଣ ଆବଶ୍ୟକ ଅନୁସାରେ ଦେଇଦେବା ଆଉ ଇଟାଲିଆନ୍ ହର୍ବସ୍ ଅରିଗାନୋ ପକାଇଦେବା। ଆପଣ ଯଦି ପିଲାଙ୍କ ପାଇଁ ବନାଉଛନ୍ତି, ତାହେଲେ ଗୋଲମରିଚ ପାଉଡ଼ର, ଚିଲି ଫ୍ଲେକ୍ସର କ୍ୱାଣ୍ଟିଟି ଟିକେ କମ୍ ରଖିବେ। ଏବେ ଏସବୁକୁ ଗୋଟେ ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ଫ୍ରାଏ କରିଦିଅନ୍ତୁ। ଆଉ ଆମେ ଏଇ ପଏଣ୍ଟରେ ଆଡ଼୍ କରିଦେବା ଆମର ମାରିନେଟେଡ଼୍ ପନିରକୁ। ଏବେ ଏହାକୁ 2ରୁ 3 ମିନିଟ୍ ପାଇଁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରି ନେଇଯାଆନ୍ତୁ। ଆଉ 2ରୁ 3 ମିନିଟ୍ ପରେ ଏଠି ଦେଖନ୍ତୁ, ଭେଜିସ୍ ପନିର ୱେଲ୍ କମ୍ବାଇନ୍ ହେଇଯାଇଛି। ଏବେ ଆମେ ଗ୍ୟାସ୍କୁ ଅଫ୍ କରିଦେବା। ମୁଁ ଏଇଠି ଦୁଇଟା ବନ୍ ନେଇଛି। ବନ୍କୁ ଛୁରୀ ସାହାଯ୍ୟରେ ମଝିରୁ କାଟି ଦିଅନ୍ତୁ। ଏବେ ଆମେ ହାଫ୍ ବନ୍ରେ ଭେଜ୍ ମିଓନିଜ୍ ସସ୍କୁ ଭଲ ଭାବରେ ସ୍ପ୍ରେଡ଼୍ କରିନେଇଯିବା। ଆପଣ ଭେଜ୍ ମିଓନିଜ୍ ବଦଳରେ ପିଜା ସସ୍ ହୋମମେଡ଼୍ ଆମେ ଯେଉଁ ବନେଇଥିଲେ, ତାକୁ ବି ଏଇଠି ଆମେ ସ୍ପ୍ରେଡ଼୍ କରିଦେଇପାରିବା। ଏବେ ମୋ ଦୁଇଟାଙ୍କ ବନ୍ରେ ମିଓନିଜ୍ ସ୍ପ୍ରେଡ଼୍ ଭଲ ଭାବରେ ହୋଇଯାଇଛି। ଏବେ ଆମେ ଏଇଠି ଦେଇଦେବା ପନିରର ଷ୍ଟଫିଂ। ଭଲ ଭାବରେ ସେଟ୍ କରିକି ହାଫ୍ ବନ୍ରେ ଆମେ ଏଇଠି ଦେଇଦେବା। ପନିର ଷ୍ଟଫିଂ ତ ଏଇଠି ମୁଁ ଭଲ ଭାବରେ ଦେଇଦେଇଛି। ଏବେ ଏହାରି ଉପରେ ଆମେ ଦେଇଦେବା ଚିଜ୍ ସ୍ଲାଇସ୍। ଚିଜ୍ ସ୍ଲାଇସ୍ ବଦଳରେ ଆପଣ କ୍ୟୁବ୍ ଚିଜ୍କି ବି ଗ୍ରେଟ୍ କରିକି ଏହାରି ଉପରେ ଦେଇପାରିବେ। ଏବେ ଏହାରି ଉପରେ 1 ଟି ସ୍ପୁନ୍ର ପିଜା ସସ୍ ଦେଇଦେବା। ଏବେ କାଟିକି ରଖିଥିବା ହାଫ୍ ବନ୍କୁ ତା ଉପରେ ଦେଇକି କଭର୍ କରିଦିଅନ୍ତୁ। ଆଉ ଏଇଠି ୟମି ଲୁକ୍ ପାଇଁ ଆମେ ଏଇଠି 1 ଟି ସ୍ପୁନ୍ର ପିଜା ସସ୍ ଦେଇଦେବା ଦୁଇଟାଙ୍କ ବନ୍ରେ। ତା ଉପରେ କିଛି ଗ୍ରେଟେଡ଼୍ ଚିଜ୍ ଦେଇଦେବା। ଆଉ ତାପରେ ଆମେ କିଛି ଅରିଗାନୋ ଦେଇଦେବା, ଚିଲି ଫ୍ଲେକ୍ସ ବି ଦେଇଦେବା। ଟେଷ୍ଟ ସହିତ ଲୁକ୍ ବି ବହୁତ ୟମି ଆସିବ ଫ୍ରେଣ୍ଡସ୍। ଏବେ ଚାଲନ୍ତୁ ଏଇ ପିଜା ବର୍ଗରକୁ ଆମେ ବେକ୍ କରିବା, ବଟ୍ ୱିଦାଉଟ୍ ଓଭନ୍। ବେକ୍ କରିବା ପାଇଁ ମୁଁ ଏଇଠି ପ୍ୟାନ୍କୁ ଭଲ ଭାବରେ ଗରମ କରି ନେଇଛି ଆଉ ସେଥିରେ ଫ୍ୟୁ ଡ୍ରପ୍ସ ଅଏଲ୍ କି ବଟର୍ ଆମେ ଏଇଠି ଆଡ଼୍ କରିଦେବା ଆଉ ତାକୁ ଭଲ ଭାବରେ ସ୍ପ୍ରେଡ଼୍ କରି ନିଅନ୍ତୁ। ଏବେ ଏହାକୁ କଭର୍ କରିକି 2 ମିନିଟ୍ ପାଇଁ ଭଲ ଭାବରେ ଗରମ ହେବାକୁ ଦିଅନ୍ତୁ। ଆଉ ଏଠି ଦେଖନ୍ତୁ, 2 ମିନିଟ୍ ପରେ ଇଏ ଭଲ ଭାବରେ ପ୍ୟାନ୍ଟି ଆମର ଗରମ ହୋଇଯାଇଛି। ଆମେ ଏବେ ସେଥିରେ ଆମର ବନ୍କୁ ଦେଇଦେବା।
ଟେମ୍ପରେଚରକୁ ବାଲାନ୍ସ ରଖିବା ପାଇଁ ଆଉ ବନ୍କୁ ଜଲ୍ଦି ବେକ୍ ହେବା ପାଇଁ ଆମେ ଫ୍ୟୁ ଡ୍ରପ୍ସ ପାଣି ଏଇଠି ଆଡ଼୍ କରିଦେବା ଆଉ ଗୋଟେ ବଡ଼ ଜାଗାରେ ତାକୁ ଫଟାଫଟ କଭର୍ କରିନେବା। ଆପଣ ଗୋଟେ ବଡ଼ ଲିଡ୍ ସାହାଯ୍ୟରେ ଏହାକୁ କଭର୍ କରନ୍ତୁ, ଯେମିତିକି ବର୍ଗରକୁ ଇଏ ଟଚ୍ କରିବନି। ଏବେ ଏହାକୁ 4ରୁ 5 ମିନିଟ୍ ପାଇଁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ ହେବା ପାଇଁ ଛାଡ଼ିଦିଅନ୍ତୁ। ଆଉ 5 ମିନିଟ୍ ପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ପିଜା ବର୍ଗର ୟମି ଲୁକ୍ ସହିତ ବନିକି ରେଡ଼ି ହେଇଯାଇଛି ଆଉ ଚିଜ୍ ପୁରା ମେଲ୍ଟ ହେଇଯାଇଛି। ଏଇଠି ଦେଖନ୍ତୁ କ୍ଲୋଜଅପ୍ ଲୁକ୍। ଏବେ ତାକୁ ଗୋଟେ ପ୍ଲେଟ୍ରେ ସର୍ଭ କରିନେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ କମ୍ ଖର୍ଚ୍ଚରେ ଆମେ ଡୋମିନୋଜ୍ ବର୍ଗର ଘରେ ବନାଇ ପାରିଲେ। ଏବେ ଚାଲନ୍ତୁ, ବିଲକୁଲ ସେମ୍ ପ୍ରୋସେସ୍ରେ ଆଉଟା ବନ୍ ବି ଆମେ ବେକ୍ କରି ନେଇଯିବା। ଏବେ ୟମି ଲୁକ୍ ସହିତ ମୋର ଆଉଟା ଡୋମିନୋ ଷ୍ଟାଇଲ୍ ପିଜା ବର୍ଗର ବନିକି ରେଡ଼ି ହେଇଯାଇଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଇଏ ବେକ୍ ହୋଇଛି। ଆପଣ ଏଇଟା ଘରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ପିଲାମାନେ ବାହାରୁ ମଗାଇବା ପୁରା ଭୁଲିଯିବେ। ଆଉ ମୋ ପୁଅ ତ ଏଇଟା ପୁରା ଅପେକ୍ଷାରେ ଅଛି, କେତେବେଳେ ମାମାର ପ୍ରୋସେସ୍ ସରିବ, ଇଏ ଫାଇନାଲି ମୋ ହାତକୁ ଆସିବ। ଆପଣମାନଙ୍କୁ ମୋ ରେସିପି ଯଦି ପସନ୍ଦ ଆସିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ରହୁଛି, thank you.